କଳିଙ୍ଗ ସମାଚାର।
ନିକଟରେ ପ୍ରକାଶ ପାଇଥିବା ଓସିଏସ୍ ପରୀକ୍ଷା ଫଳାଫଳ ତାଲିକାରେ ସମ୍ବଲପୁର ବରେଇପାଲି ନୂଆପଡ଼ାର ଧନମାଳି ମହାନନ୍ଦ 248ତମ ସ୍ଥାନ ରଖିଛନ୍ତି। ଅନେକ ଦୁଃଖ, କଷ୍ଟ, ଅଭାବ ଅନଟନ ମଧ୍ୟରେ ଦିନ କାଟିଥିବା ଧନମାଳି ମହାନନ୍ଦ ପ୍ରଥମ ପ୍ରୟାସରେ ହିଁ ଓସିଏସ୍‌ରେ କୃତକାର୍ଯ୍ୟ ହୋଇଛନ୍ତି। ଏଥିପାଇଁ ଗଣ୍ଡା ସମାଜ କଲ୍ୟାଣ ପରିଷଦ ତରଫରୁ ଧନମାଳିଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ପରିଷଦର ସଭାପତି ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଅତିଥି ଭାବରେ ଯୋଗଦେଇ ଧନମାଳିଙ୍କୁ ତାଙ୍କର ଏହି ସଫଳତା ପାଇଁ ସମ୍ବର୍ଦ୍ଧିତ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଓସିଏସ୍ ପାଇଥିବା ଧନମାଳି ମହାନନ୍ଦ ବିନା କୋଚିଂରେ ସେ ପ୍ରଥମ ପ୍ରୟାସରେ ହିଁ ଏହି ସଫଳତା ହାସଲ କରିଛନ୍ତି। ଏଥିସହ ଦିନେ ଥିଲେ ସେ ପେପର ହକର, ଘର ଘର ବୁଲି ଖବରକାଗଜ ବାଣ୍ଟୁଥିଲେ। ତେବେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ପାଇଁ ସେ ଏବେ ପାଇଛନ୍ତି ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍। ତେବେ ଧନମାଳିଙ୍କୁ ସମ୍ବର୍ଦ୍ଧନା ଦେବା କାର୍ଯ୍ୟକ୍ରମରେ ଗଣ୍ଡା ସମାଜ କଲ୍ୟାଣ ପରିଷଦର ବହୁ ସଭ୍ୟ ଉପସ୍ଥିତ ରହିଥିଲେ।
ଓଏସ୍‌ରେ ପାଇଲେ, କେତେ ଉତ୍ସାହିତ ଅଛନ୍? ଆଜି ଆପଣଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଗଲା, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ମୁଇଁ ଯେହେତୁ ଗୋଟେ ଦଲିତ ସମାଜରେ ବିଲଙ୍ଗ କରୁଛେଁ ଆର୍ ମୋତେ ଆଜି ଆମର ଦଲିତ ଭାଇମାନେ ଡାକିକରି ସମ୍ମାନିତ କଲେ, ମୋତେ ବହୁତ ଖୁସି ଲାଗୁଛେ। ମୋତେ ଏନ୍ତା ଲାଗୁଛେ କି ମୁଇଁ ତାଙ୍କର କଥା କେବେ ସରକାର ତକ ପହଞ୍ଚେଇ କରି ତାଙ୍କର ଲାଗି ଭଲ କାମ କରିପାରମି ମୁଇଁ ସିଷ୍ଟମ୍ରେ ଯାଇକରି, ଆଉ ସେମାନଙ୍କର ଲାଗି ସମ୍ମାନ, ନ୍ୟାୟ, ଅଧିକାର ତାଙ୍କର ଲାଗି ପହଞ୍ଚେଇ ପାରମି। ମୋତେ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ମୋର ଚେଷ୍ଟା ସବୁବେଳେ ସେଥିରେ ଲାଗି ହିଁ ରହିବା। ତ ମୁଇଁ ସେଥିର୍ଲାଗି ବହୁତ ଉତ୍ସାହିତ ଅଛେଁ। ଆମର ଆଇବାର ପଦବୀ ପାଇଁ ବି ଉତ୍ସାହିତ ଅଛେଁ।
କେତେ ଷ୍ଟ୍ରଗଲ୍ ଲାଇଫ୍ ଥିଲା ଓଏସ୍ ପାଇବାଟା?
ମୁଇଁ ଛୁଆ ଦିନ ଗୋଟେ ଲେବର କାମ କରୁଥିଲି। ଲେବର କାମ ନ୍ୟୁଜ୍ ପେପର ବୟନୁ ନେଇକରି, କ୍ୟାଟରିଂ ସର୍ଭିସ୍ ବୟନୁ ନେଇକରି, ଟ୍ୟୁସନ୍ ଟିଚର୍ ନେଇକରି, ପଛେ ଇଞ୍ଜିନିୟର ବନଲି, ଏନଜିଓରେ କାମ କଲି, ଆଦିବାସୀମାନଙ୍କ ଲାଗି ମୁଇଁ କାମ କରିଛେଁ, ଆର୍ ଏଛେନ୍କେ ପହଞ୍ଚିଛେଁ। ଗୋଟେ ଏକ୍ସପୋନେନ୍ସିଆଲି ଗ୍ରୋଥ୍ ହେଇଛେ ମୋର୍ ଲାଇଫ୍ରେ। ଆର୍ ସେଇ ଷ୍ଟ୍ରଗଲ୍ଟା ହିଁ ମୋତେ ଆଜିଟା ମୋତେ ଓଏସ୍ ବନାଲା। ଆଗକେ ଯାଇକରି ମୁଇଁ ଆଶା କରୁଛେଁ କି ମୁଇଁ ଏତାନୁ ବି ଆଉ ଉପର ଯାଇକରି ମୁଇଁ କାମ କରିପାରମି। ଆମର ସବୁ ଗରିବ ଲୋକମାନଙ୍କର ଲାଗି, ମହିଳାମାନଙ୍କର ଲାଗି, ବିକଳାଙ୍ଗମାନଙ୍କର ଲାଗି, ସବଙ୍କର ଲାଗି ମୁଇଁ କାମ କରିପାରମି।
କାଣା କହିବେ, ଆଜ୍ଞା ସମ୍ବର୍ଦ୍ଧିତ କଲେ ଆଉ ତାଙ୍କଠୁ କାଣା ଆମେ ଆଶା କରିପାରୁ?
ଆଶା ତ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଅନେକ କରାଯାଇପାରବା। ସର୍ବଜନର ହିତର କାମ କରବାର ହିଁ ଉପଦେଶ ବାବା ସାହେବ ଆମ୍ବେଦକର ଦେଇଛନ୍, ସେଥିଲାଗି ସେ କରବେ। ଧନମାଲି ମହାନନ୍ଦ ଜଣେ ଆମ୍ବେଦକର ବାଦିଆ, ସେଥିଲାଗି ସର୍ବଜନର ହିତ ଲାଗି କାମ କରବେ। ସେଥିଲାଗି ସମସ୍ତେ ସୁଖାୟ, ସମସ୍ତଙ୍କର ସୁଖ ହେବ, ଏଇଟା ଆମେ ଆଶା କରୁଛୁ।
ସାର୍, ସମ୍ବଲପୁର ଲାଗି ତ ଆମର ଗର୍ବର କଥା ହେ କି ଧନମାଲି ଭାଇକେ ଆମେ ପାଇଛୁଁ। ଆଉ ଦୁଇ ନମ୍ବର କଥା, ଆମର ଜାତି ଭାଇଆ, ସେଥିଲାଗି ଆମେ ସବେ ବହୁତ ଉତ୍ସାହିତ ଅଛୁ। ଆଉ ସବୁ ଜାତି ଲାଗି, ସମସ୍ତ ଲୋକଙ୍କର ଲାଗି ସବୁବେଲେ ସେ ସେବା କରିବେ ଆଉ ଡେଭଲପମେଣ୍ଟ କାମରେ ସାଥ ଦେବେ ଆଉ ଲୋକଙ୍କର ସାଙ୍ଗେ ଥିବେ ବୋଲିକରି ଆମେ ଆଶା କରୁଛୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।